ନମସ୍କାର ଦର୍ଶକ ବନ୍ଧୁ, All Odisha Anganwadi Ladies Worker Association ସଂଘର ସଭାନେତ୍ରୀ ସୁମିତା ମହାପାତ୍ର ଗୋଟେ ଦେଲେ ବଡ଼ ଅପଡେଟ୍ସ ବା ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀଙ୍କୁ ପ୍ରତ୍ୟେକ ବର୍ଷରେ କର୍ମୀମାନଙ୍କୁ 1000 ଦରମା ଏବଂ ସହାୟିକାମାନଙ୍କୁ 500 ଦରମା ବଢ଼ିବ, ଯାହା ଗୋଟେ ବଡ଼ ଅପଡେଟ୍ସ ଦେଇଛନ୍ତି। ଏବଂ ଏଟା କେଉଁ ରାଜ୍ୟରେ, ଆସନ୍ତୁ କ'ଣ କହିଛନ୍ତି ଏହାକୁ ନେଇ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ମଧ୍ୟପ୍ରଦେଶ ସରକାର କରିଦେଲେ ଲେଟର, ଝାଡ଼ଖଣ୍ଡ ସରକାର କରିଦେଲେ, ହରିୟାଣା ସରକାର କରିଦେଲେ ଯେ ପ୍ରତିବର୍ଷ ତାଙ୍କର 1000 ଟଙ୍କା ଲେଖାଏଁ ୱାର୍କର ଆଉ ହେଲ୍ପର 500 ଟଙ୍କା ଲେଖାଏଁ ବଢ଼େଇବେ। ତାହେଲେ ସେ କାହିଁକି ଆନ୍ଦୋଳନକୁ ଯିବେ କହୁନାହାନ୍ତି? ଆମର 17 ମସିହା ପର୍ଯ୍ୟନ୍ତ ପରେ ସରକାର ଯାହା 17 ମସିହାରେ ବଢ଼େଇଥିଲେ ରାଜ୍ୟ ସରକାର 2000, କେନ୍ଦ୍ର ସରକାର 1500 ପହଞ୍ଚେଇଥିଲା 18 ମସିହାରେ। ତା ପରଠାରୁ ଆଜି ପର୍ଯ୍ୟନ୍ତ ଆମ ଦରମା ବୃଦ୍ଧି ହେଇନାହିଁ। ତେଣୁ ଅଟୋମେଟିକ୍ ୱାର୍କର ମାନେ କଷ୍ଟ ପାଉଛନ୍ତି। 7500 କାହାରି ପେଟ ପୁରୁନି। ଯଦି 7500 ସେମାନଙ୍କର ପେଟ ପୁରି ଯାଇଥାଇପାରେ, କିନ୍ତୁ ଆମର 7500 ଗୁଜୁରାଣ ମେଣ୍ଟୁ ନାହିଁ। ଆମ ପିଲାଙ୍କୁ ଆମେ ପାଠଶାଠ ପଢ଼େଇ ପାରୁନାହୁଁ। ତେଣୁ ଆମେ ରାଜରାସ୍ତାକୁ ହକ୍ ପାଇଁ ଲଢ଼େଇ କରିବାକୁ।